କାଳୀପୂଜା ପାଇଁ ବେଶ ଚଳଚଞ୍ଚଳ ଭଦ୍ରକ ଏବଂ ଭଦ୍ରକର ପରିଚୟ ଏହି କାଳୀପୂଜାରୁ ହିଁ ସୃଷ୍ଟି ହୋଇଥାଏ। ଆଜି ମା ଭଦ୍ରକାଳୀଙ୍କ ପୀଠରେ ମା ଆଜି ଦ୍ୱିତୀୟ ଦିନରେ ମହାକାଳୀ ବେଶ ଦର୍ଶନ କରୁଛନ୍ତି ଏବଂ ଏହି ମହାକାଳୀ ବେଶରେ ମାଆଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏବଂ ଆମ ସହିତ ସେବାୟତ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା ଯେ ଆଜି ଯେଉଁ ମହାକାଳୀ ବେଶରେ ଦର୍ଶନ କଲେ କ'ଣ ଲାଭ ହୋଇଥାଏ ଏବଂ ଏଇ ଦର୍ଶନର ପୂଜାବିଧି କ'ଣ ଅଛି, ଏଇ ଯେଉଁ ବେଶର ପୂଜାବିଧି କ'ଣ ଅଛି ଏବଂ ରୀତିନୀତି କ'ଣ ଅଛି।
ମା ଭଦ୍ରକାଳୀଙ୍କର ଆଜି ସପ୍ତମାତୃକା ବେଶର ଦ୍ୱିତୀୟ ଦିବସରେ ମା ଆଜି ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମହାକାଳୀଙ୍କ ମନ୍ତ୍ରରେ ପୂଜା ରୀତିନୀତି ସମ୍ପନ୍ନ କରାଯାଉଛି। ମା ଭଦ୍ରକାଳୀ ଏ ପୀଠରେ ସବୁବେଳେ ଶାନ୍ତ ସୌମ୍ୟ ରୂପରେ ପୂଜା ପାଆନ୍ତି। ସେ ଉଦିତ ସୂର୍ଯ୍ୟ, ଅସ୍ତଗାମୀ ସୂର୍ଯ୍ୟ ସଦୃଶ ଶାନ୍ତ ଶିଷ୍ଟ ଭଦ୍ର କମନିଆ ବାଳଗୋପାଳ ବିଗ୍ରହଙ୍କୁ କୋଳରେ ଧାରଣ କରି ସେ ଜନନୀ କଲ୍ୟାଣମୟୀ କଲ୍ୟାଣକାରୀ ବୋଲି ପରିଚୟ ଦେଇଛନ୍ତି। କିନ୍ତୁ ଆଜି ସେ ମହାକାଳୀ ବେଶରେ ଉଗ୍ର ରୂପା ରୁଦ୍ର ରୂପରେ ପୂଜା ପାଉଛନ୍ତି। ମୁକ୍ତ କେଶା, ରକ୍ତ ଜିହ୍ୱା, ଖଡ଼ଗଧାରିଣୀ, ମୁଣ୍ଡମାଳିନୀ ରୂପରେ ଉଗ୍ର ରୂପରେ ପୂଜା ପାଉଛନ୍ତି। ଶାସ୍ତ୍ର ମତ ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ବଳରେ ବଳିୟାନ ହୋଇ ରକ୍ତବୀଜ ଅସୁର ଦାନବ ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରରେ ମହାପ୍ରଳୟ ସୃଷ୍ଟି କରିଥିଲା। ତାର କ୍ରୋଧରେ କ୍ରୋଧାନ୍ୱିତ ହୋଇ ଆଦ୍ୟାଶକ୍ତି ପାର୍ବତୀ ମହାକାଳୀଙ୍କ ରୂପରେ ଖଡ଼ଗ ଧାରଣ କରି ତାର ବିନାଶ କରିଥିଲେ। ମହାକାଳୀ ହେଉଛନ୍ତି ବିନାଶର ପ୍ରତୀକ। ସେ କାହାକୁ ବିନାଶ କରନ୍ତି? ଭକ୍ତ ମନରେ ଥିବା ଆସୁରିକ ପ୍ରବୃତ୍ତିକୁ ବିନାଶ କରନ୍ତି। ଭକ୍ତ ମନରେ ଥିବା ଗର୍ବ ଅହଙ୍କାରକୁ ଖଣ୍ଡନ କରି ସେ ଭକ୍ତମାନଙ୍କୁ କହୁଛନ୍ତି ଯେ ତୁମେ ସତ୍ୟ ଧର୍ମ ପଥରେ ପରିଚାଳିତ ହୁଅ ଏବଂ ପୁଣ୍ୟ ଅର୍ଜନ କର, ଆଉ ଗର୍ବ ଅହଙ୍କାର କଲେ ତାହା ବିନାଶ ହେବ।
ନିଶ୍ଚିତ ଭାବରେ ମାଆଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ସାର୍, ଆଜି ଆସିଥିଲେ ମାଆଙ୍କ ଦର୍ଶନ କରିବା ପାଇଁ, ମାଆଙ୍କ ପାଖରେ କ'ଣ ପ୍ରାର୍ଥନା କଲେ ସାର୍?
ମୁଁ ପ୍ରାର୍ଥନା କଲି ଯେ ଆମର ଭଦ୍ରକର ଅଧିଷ୍ଠାତ୍ରୀ ମା କାଳୀ, ଭଦ୍ରକାଳୀ ହେଉଛନ୍ତି ଐତିହ୍ୟ, ଆମର ଭଦ୍ରକର ଐତିହ୍ୟ, ଏଇ ଭଦ୍ରକ ମାଟିର ଐତିହ୍ୟ। ତେଣୁ ତାଙ୍କୁ ପ୍ରାର୍ଥନା କଲି ଯେ ଆମ ଭଦ୍ରକବାସୀ ତଥା ଓଡ଼ିଶା, ସାରା ଭାରତର ଜନମାନସକୁ ଯେଉଁ ପବିତ୍ର ଆଲୋକରେ ଆଲୋକିତ କରି ଆମର ଅନ୍ଧକାରରୁ ଦୂରୀଭୂତ କରନ୍ତୁ ଏବଂ ସମାଜରେ ସଂସ୍କାର, ଆମର ଓଡ଼ିଆ ଅସ୍ମିତା ତଥା ଭାରତର ସଂସ୍କୃତି ଏଇଭଳି ଆଲୋକିତ ଆଲୋକମୟ ହେଇଥାଉ। ସାରା ବିଶ୍ୱବାସୀଙ୍କୁ ମୁଁ ଏଇ ପ୍ରାର୍ଥନା କରୁଛି, ସେମାନଙ୍କର ସ୍ୱାସ୍ଥ୍ୟ ସ୍ୱଚ୍ଛନ୍ଦରେ ସେ ତାଙ୍କ ପାରିବାରିକ ଜୀବନ ଅତିବାହିତ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ନିଶ୍ଚିତ ଭାବରେ ମାଆଙ୍କ ଦର୍ଶନ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତେବେ ଆଜି ମାଆଙ୍କ ଦର୍ଶନ କଲେଣି ଆପଣ?
ଆଜ୍ଞା।
କ'ଣ ମାଗିଲେ ମାଆଙ୍କୁ ଆଜି? ମା ଆଜି ମହାକାଳୀ ବେଶ ଦର୍ଶନ କରୁଛନ୍ତି ଏବଂ ସେଥିପାଇଁ ଆପଣ ପରିବାର କିଏ କିଏ ସବୁ ଆସୁଛନ୍ତି?
ଇଏ ମୋ ଶାଶୁ, ଇଏ ସାନ ଶାଶୁ, ଇଏ ମୋ ନଣନ୍ଦ, ଇଏ ମୋ ଭାଣିଜୀ, ସେ ମୋ ଝିଅ।
ଆଜି ମାଆଙ୍କ ଦର୍ଶନ ଲାଭ କଲେ?
ଦର୍ଶନ କଲୁ, ମହାକାଳୀ ବେଶରେ ଆଜି ଦର୍ଶନ କଲୁ। ମାଙ୍କର ଏଇ 9 ଦିନ ବିଶେଷ ଦିନ ଭଦ୍ରକାଳୀ, ହଁ, ଆଉ ସେଥିପାଇଁ ଆମେ ଦର୍ଶନ କରିବାକୁ ଆସିଥିଲୁ। ମାଙ୍କର କୃପା ଆଶୀର୍ବାଦ ନେବା ପାଇଁ ଆସିଥିଲୁ।
ପରିବାର ସମସ୍ତେ ଆସିଥିଲେ?
ସପରିବାର ଆସିଛୁ ସମସ୍ତେ। ସମସ୍ତଙ୍କୁ ମା କୃପା କରିବେ।
ମା ଦର୍ଶନ କଲେ ଆପଣ, କେତେ ଖୁସି ହେଲେ?
ବହୁତ ଖୁସି।
କଣ କଣ ଦେଖିଲେ ସେ ଜାଗାରେ? ମାଙ୍କୁ ଦର୍ଶନ କଲେ ସିଧାସଳଖ? ଆଗରୁ ଆସିଥିଲେ, ଏବେ ଆସିଛନ୍ତି?
ଆଗରୁ ଆସିଥିଲି।
ଆସିଥିଲେ। ଆଜି ସବୁ କିଏ କିଏ ଆସିଛନ୍ତି ଆଜି? ଆଜି କିଏ କିଏ ସବୁ ଆସିଛନ୍ତି?
ଆଜି ମୋର ସବୁ ଝିଅ, ଯା, ବୋହୂ ସବୁ
ଆସୁଛନ୍ତି। ନିଶ୍ଚିତ ଭାବରେ ସବୁ ଶ୍ରଦ୍ଧାଳୁମାନେ ଆସିକି ମାଆଙ୍କ ଦର୍ଶନ ଲାଭ କରିଛନ୍ତି ଏବଂ ସମସ୍ତେ ଯେହେତୁ ବର୍ଷରେ ଗୋଟିଏ ଦିନ ମା ଉଗ୍ର ରୂପ ଧାରଣ କରୁଛନ୍ତି, ତ ସେଥିପାଇଁ ମା ଆଜି ଭିନ୍ନ ରୂପ ଦର୍ଶନ କରୁଛନ୍ତି। ତ ଯେଉଁ ସେବାୟତମାନେ ଆସିଥିଲେ, ଯେଉଁମାନେ ଆପଣ ଆସିଥିଲେ, ମାନେ ପରିବାର ସହ ଆସିଥିଲେ ନା ଏକୁଟିଆ ଆସିଥିଲେ?
ନା, ପରିବାର ସହ ପ୍ରତିବର୍ଷ ଆମେ ଆସୁ। ବହୁତ ଖୁସି ଆନନ୍ଦ ଲାଗେ। ଇଏ ଐତିହ୍ୟ ପୀଠ ଗୋଟେ। ଇଏ ପୀଠକୁ ଆସିବାକୁ ହେଲେ ମାଆଙ୍କର ଆବିର୍ଭାବ ବହୁତ ହୁଏ। ସେ ଟାଣିକି ନେଇ ଆସେ ପୀଠକୁ ଆସିବା ପାଇଁ।
ଖୁସି କେତେ ଅନୁଭବ କରନ୍ତି ଆସିକି ଏଠି?
ବହୁତ ଖୁସି ଅନୁଭବ ଲାଗୁଛି।
ଶାନ୍ତି କେତେ ଲାଗେ?
ବହୁତ ବହୁତ ଆତ୍ମା ଶାନ୍ତି ଲାଗୁଛି। ମାଆଙ୍କୁ ଦର୍ଶନ କଲେ ଯେମିତି ଜୀବନର ପୁଣ୍ୟ ହଉଛି ମିଳିଗଲା ଭଳିଆ ଲାଗେ ଆମକୁ।
ତେବେ ଏଠିକା ପ୍ରସାଦ ଖାଇଲେଣି?
ପ୍ରସାଦ ଆସିଛୁ, ଖାଇକି ଯିବୁ। ପ୍ରସାଦ ପାଇକି ପରିବାରକୁ ନେଇକି ଆସିଛୁ। ଆଉ
ପରିବାର କିଏ କିଏ ଆସିଛନ୍ତି?
ମିସେସ୍ ଆସିଛି, ମୋ ସାନ ଭାଇ ଆସିଛି, ସାନ ଭାଇର ପୁଅ ଝିଅ ଆସିଛନ୍ତି, ମୋ ପୁଅ ଆସିଛି। ଯେତେ କାମ ଥାଉ ମାଆଙ୍କ ପୀଠକୁ ଦର୍ଶନ କରତେ ଆସିବୁ ହିଁ ଆସିବୁ।
ନିଶ୍ଚିତ ଭାବରେ ମାଆଙ୍କ ପୀଠକୁ ଆସିଥାନ୍ତି ଏବଂ ମାଆଙ୍କର ଦର୍ଶନ ଲାଭ କରିଥାନ୍ତି। ସମସ୍ତେ ଚାହାନ୍ତି ଏଇ ବର୍ଷକରେ ଗୋଟିଏ ଦିନରେ ମାଆଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ପରିବାରର ସୁଖ ଶାନ୍ତି ମଧ୍ୟ ବଢ଼ିଥାଏ। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ, ଯେହେତୁ ମା ସବୁଦିନ ଶାନ୍ତ ସ୍ୱରୂପ ଥାଆନ୍ତି, ଆଜି ଉଗ୍ର ରୂପ ଧାରଣ କରିଥାନ୍ତି।
ତେଣୁକରି ଏ ଦର୍ଶନର ଯେଉଁ ମାହାତ୍ମ୍ୟ ଯିଏ ବୁଝିଛି, ସେ ମାଆଙ୍କ ପାଖକୁ ଛୁଟି ଆସିଛି। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଭଦ୍ରକ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସମସ୍ତଙ୍କର ଆଶୀର୍ବାଦ ଢାଳି ଦେଇଛନ୍ତି ଏବଂ ସମସ୍ତେ ମାଆଙ୍କ ପୀଠକୁ ଆସୁଛନ୍ତି ଏବଂ ମାଆଙ୍କ ଦର୍ଶନ ଲାଭ କରି ଫେରୁଛନ୍ତି। ମା ଭଦ୍ରକାଳୀଙ୍କ ପୀଠରୁ ପାର୍ଥସାରଥୀ ନାୟକ, ଓଟିଭି।